ନମସ୍କାର, ମୁଁ ପ୍ରିୟଙ୍କା, ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ସପ୍ତାହର 12 ରାଶିର ମେଷଠାରୁ ଆଉ ମୀନ ରାଶି ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ। ଯେଉଁ ଜାଗାରେ ଆପଣ କର୍ମ କରୁଛନ୍ତି, କାମ କରୁଛନ୍ତି, କିଛି ଆପଣଙ୍କର ପଇସା କିଛି ଆପଣ ଚାହିଁଥିଲେ ବଢ଼ିବାର, କିଛି କାହାଠୁ ପାଇବା, ଏଇ ଜିନିଷଟା ଆପଣଙ୍କର ବହୁତ ଭଲ ଦେଖାଉଛି। ଆପଣଙ୍କର ମିଥୁନ ରାଶି, ଆପଣଙ୍କର ସପ୍ତାହର ମଧ୍ୟ ଆପଣ ବହୁତ ବୁଲାବୁଲି ଦେଖାଉଛି, ଆପଣଙ୍କର ଭ୍ରମଣ ଯୋଗ ରହିଛି, ଆପଣ ବୁଲାବୁଲିର ସୁଯୋଗ ପାଇବେ, କିନ୍ତୁ କିଛିଟା ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ଥଣ୍ଡା ଏବଂ କଫଜାତୀୟ ରୋଗ ଦ୍ୱାରା ଆପଣଙ୍କୁ ନିହାତି କିଛି ମେଡ଼ିସିନ ଏ ବଗେରା କିଛି ଖର୍ଚ୍ଚ ଏସବୁ ଦେଖାଉଛି। ସପ୍ତାହର ଶେଷ ମଧ୍ୟ ଆପଣଙ୍କର କିଛି ଛୋଟମୋଟ ଅଯଥା ଖର୍ଚ୍ଚ ମଧ୍ୟ ରହିଛି। କିଛି ଜିନିଷ, ଘରୋଇ ଜିନିଷ କିଣାକିଣି କରିବା, ଏଇ ଜିନିଷରେ ଆପଣ ଖର୍ଚ୍ଚ କରିପାରନ୍ତି। କିଛି ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କିଣିବା ଘର ପାଇଁ। ମିଥୁନ ରାଶି ଆପଣଙ୍କର ଛୋଟମୋଟ ଖର୍ଚ୍ଚ ନିହାତି ଭାବରେ ରହିଛି। ସପ୍ତାହଟିକୁ ଆପଣ ମିଥୁନ ରାଶି ଭଲ କରିବା ପାଇଁ ବେଶୀ କରି ଗ୍ରୀନ୍ କଲର୍ର ଜିନିଷ ଆପଣ ଯଦି କିଏ ଆସୁଛି ଆପଣ ଦାନ କରନ୍ତୁ, ଭେଜିଟେବୁଲ୍ ଦାନ କରନ୍ତୁ, ଗରିବ ଲୋକଙ୍କୁ ବେଶୀ କରି ଭେଜିଟେବୁଲ୍ ଦାନ କରନ୍ତୁ, ସପ୍ତାହ ବହୁତ ଭଲରେ କଟିବ। କର୍କଟ ରାଶି, ଦଶମ, ଏକାଦଶ, ଦ୍ୱାଦଶ ପ୍ରଥମ ଭାବରେ ଚନ୍ଦ୍ରମା ଅଛନ୍ତି। ଦଶମ ଭାବରେ ଚନ୍ଦ୍ରମା ଆପଣଙ୍କର କର୍ମ ଜାଗା, କର୍ମ ଯୋଗ ବହୁତ ଭଲ ଦେଖାଉଛି। ଯେଉଁମାନେ କାମ କରିବାକୁ ଚାହୁଁଥିଲେ, କାମ ଆପଣଙ୍କୁ ମିଳୁନଥିଲା, ବହୁତ ଦିନରୁ ଅପେକ୍ଷା ଅଛନ୍ତି, ସେମାନଙ୍କୁ ନିଶ୍ଚୟ କିଛି କାମ ନା କିଛି ନା କିଛି ଆପଣ ନିଯୁକ୍ତି ପାଇବେ, କର୍ମ ନିଯୁକ୍ତି ପାଇବେ। ଆୟ ଆପଣଙ୍କର ବହୁତ ଭଲ ଦେଖାଉଛି। ଆପଣ ମଧ୍ୟ କିଛି ଭ୍ରମଣ ମଧ୍ୟ ସପ୍ତାହର ଅନ୍ତରେ କରିପାରନ୍ତି। କିଛି ପ୍ଲାନିଂ ଆପଣ କରିଛନ୍ତି, ନିହାତି ସେଇ ପ୍ଲାନିଂରେ କାମ କରିବେ ଆଉ କାମ ମଧ୍ୟ ଠିକଠାକ୍ ହେବ। ସପ୍ତାହଟିକୁ ଆଉ ଟିକେ ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ଧଳା ରଙ୍ଗର ରୁମାଲ ପାଖରେ ରଖନ୍ତୁ ଆଉ ୟୁଜ୍ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ସିଂହ ରାଶି, ଆପଣଙ୍କର ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ରହୁଛନ୍ତି। ସିଂହ ରାଶି ସପ୍ତାହର ଆରମ୍ଭ କିଛି ନା କିଛି ଆପଣ ମନ୍ଦିର ଯିବା, ପୂଜା ପାଠ କରିବା, ଠାକୁରଙ୍କ ପାଇଁକା କିଛି ମନ ଆପଣଙ୍କ ରହିବ, ପୁରାଣ ପାଠ ପଢ଼ିବା, ଧାର୍ମିକ ମନୋଭାବ ରହିବ। ଆଉ କିଛି ଦଶମ ଏକାଦଶରେ କିଛି ଫାଦରଙ୍କଠୁ ଆପଣ କିଛି ଗିଫ୍ଟ ପାଇପାରନ୍ତି, ନିଜ ବାପାଙ୍କ ଠାରୁ କିଛି ପାଇପାରନ୍ତି ଯାହା ଚାହୁଁଥିଲେ। କିଛି କାମ ମଧ୍ୟ ଦେଖାଉଛି, ପଇସା ମଧ୍ୟ ଆପଣଙ୍କର କିଛି ସୋର୍ସରୁ ପାଇବାର ଥିଲା, ନିଶ୍ଚୟ ପାଇବେ। ଆଉ ସପ୍ତାହର ଶେଷ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି, ଆପଣ ଖର୍ଚ୍ଚ କିଛି କରିପାରନ୍ତି। ଆଉ ଆପଣଙ୍କର ବି ମଧ୍ୟ ସ୍ୱାସ୍ଥ୍ୟ ସପ୍ତାହର ଅନ୍ତରେ କିଛି ଦେହ ଖରାପ ହୋଇପାରେ ହଠାତ୍, ତ ଆପଣ ସେଟା ଟିକେ ଦେଖିକି ଚଳିବେ। ସପ୍ତାହଟିକୁ ଯଦି ଭଲ କରିବାକୁ ଆପଣ ଚାହୁଁଛନ୍ତି, ତ ଆପଣ ଏଇ ସପ୍ତାହରେ ବେଶୀ କରି ଆପଣ କିଛି ମସୁର ଡାଲି ହେଇଗଲା, କିଛି ରେଡ୍ କଲର୍ର କପଡ଼ା ହେଇଗଲା, କିଛି ଆପଣ ତାକୁ ମନ୍ଦିର ବାହାରେ ଯଦି କେହି ଭିକାରୀ ରହୁଛନ୍ତି ତାଙ୍କୁ ଆପଣ ଦାନ କରିପାରିବେ। ସପ୍ତାହ ଭଲରେ କଟିବ। କନ୍ୟା ରାଶି, ଅଷ୍ଟମ, ନବମ, ଦଶମ, ଏକାଦଶ ଚନ୍ଦ୍ର। ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ କିଛି ହଠାତ୍ କୌଣସି ଖବର ଦ୍ୱାରା ଆପଣଙ୍କର ମନ କିଛି ଖରାପ ହୋଇପାରେ, କିଛି ମନ ଆପଣଙ୍କର କିଛି ଉଦାସ ଆପଣ ରହିବେ। କିନ୍ତୁ ସପ୍ତାହର ଗୋଟେ ଦୁଇ ଦିନ ଛାଡ଼ି ଆପଣଙ୍କର ସପ୍ତାହ ଶେଷ ପର୍ଯ୍ୟନ୍ତ ବହୁତ ଭଲ ଅଛି। କାମ ବହୁତ ଭଲ ଆପଣ କରିବେ, କିଛି ସମ୍ମାନ ପାଇପାରନ୍ତି, ମାନ ସମ୍ମାନ ପାଇପାରନ୍ତି, ଆୟ ବଢ଼ିପାରେ। ଆଉ ମନ୍ଦିର, ଧାର୍ମିକ ଅନୁଷ୍ଠାନ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ସପ୍ତାହଟି ଭଲ କରିବା ପାଇଁ ଆପଣ ଏଇ ସପ୍ତାହରେ ବେଶୀ କରି ଗଛ ଲଗାନ୍ତୁ। ଆପଣ କିଛି ଘରର ଉତ୍ତର ଦିଗରେ ଆପଣ କିଛି ଗଛ ଲଗାନ୍ତୁ। ବେଶୀ କରି ହୋଇଗଲା ଆମର ଔଷଧୀୟ ଗଛ ହେଇଗଲା କିଛି, ତ ଆପଣ ସେଇଟା ବହୁତ ପରିମାଣରେ ଆପଣ ଲଗାନ୍ତୁ। ଦେଖନ୍ତୁ ସପ୍ତାହ କିଛି ଆପଣଙ୍କର ଶୁଭଫଳ ନିଶ୍ଚୟ ଦେବ। ତୁଳା ରାଶି, ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ବହୁତ ଭଲ ଅଛି, ଭଲ ଆର୍ଥିକ ଲାଭ, ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି ତୁଳା ରାଶି ବହୁତ ବଢ଼ିଆ ଚାଲିବ। ସପ୍ତାହର ଆରମ୍ଭ ଆପଣଙ୍କର କିଛି ଭୂମି ଜାତୀୟ କିଛି ଖୁସି ଖବର ଆପଣ ପାଇପାରନ୍ତି। ଆପଣଙ୍କର କିଛି ପଇସା ଇନଭେଷ୍ଟ କରିଥିଲେ ସେଟା ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଉଛି। ଆଉ ସପ୍ତାହର ମଝିରେ ଆପଣ କିଛି ଆଧ୍ୟାତ୍ମିକ ମନୋଭାବ ରହିବ, ମନ୍ଦିରରେ ଦାନ ପୁଣ୍ୟ କରିବା, ଏସବୁ ଜିନିଷ ଆପଣଙ୍କର ବହୁତ ଭଲ ରହୁଛି। ସପ୍ତାହର ଶେଷ ମଧ୍ୟ କାମ ମଧ୍ୟ କିଛି ନୂଆ କରିପାରନ୍ତି। କିଛି ନୂଆ କାମ ଆପଣ କରିବାକୁ ଚାହୁଁଥିଲେ ତ ସେଟା ବି ମଧ୍ୟ ଆପଣ କରିପାରିବେ। ତୁଳା ରାଶି କହିବାକୁ ଗଲେ ସପ୍ତାହର ଆପଣଙ୍କର ବହୁତ ହିଁ ଭଲ ଦେଖାଉଛି। ଆଉ ଆପଣଙ୍କର ଯଦି ସପ୍ତାହକୁ ଅତି ଭଲ କରିବାକୁ ଚାହୁଁଛନ୍ତି, ଜଳରେ ଫିଟିକିରି ପକେଇ ଆପଣ ସ୍ନାନ କରନ୍ତୁ, ଦେଖନ୍ତୁ ସପ୍ତାହ ବହୁତ ଭଲ କଟିବ। ବିଛା ରାଶି, ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରମା। ସପ୍ତାହର ଆରମ୍ଭ କିଛି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି, ଶତ୍ରୁଙ୍କ ଦ୍ୱାରା ଆପଣ କଷ୍ଟ ପାଇପାରନ୍ତି।
ପାରିବାରିକ ସୁଖ ଶାନ୍ତି ସପ୍ତାହର ମଧ୍ୟରେ କିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଳହ ହୋଇପାରେ, ଅଯଥା ଯୁକ୍ତିତର୍କ ହୋଇପାରେ। ପାର୍ଟନରସିପ୍ ଯେଉଁମାନେ କରୁଛନ୍ତି ଅଯଥା କଳହ ହୋଇପାରେ। କିନ୍ତୁ ସପ୍ତାହର ଶେଷ ଆପଣଙ୍କ ପାଇଁ ଟିକେ ଆପଣ ରିଲାକ୍ସ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ସମୟ। ସପ୍ତାହର ଶେଷଟା ଟିକେ ଭଲ ଦେଖାଉଛି। ତ ଆପଣଙ୍କର ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଦେବୀ ମାଙ୍କ ପୀଠ ଯାଆନ୍ତୁ, ସେଠି ଆପଣ ତାଙ୍କର ସିନ୍ଦୁର ଆଣି ନିଜ ମଥାରେ ଲଗାନ୍ତୁ। ସପ୍ତାହ ସାରା ସପ୍ତାହ ବହୁତ ଭଲରେ ଯିବ। ଧନୁରାଶି, ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା। ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। କିଛି ପରୀକ୍ଷା ଦେଉଛନ୍ତି, ସଫଳ ହେବେ, ବହୁତ ଭଲ ରେଜଲ୍ଟ କରିବେ, ଖୁସି ଖବର ସପ୍ତାହ ଆରମ୍ଭରୁ ପାଇବେ। କିଛି କୋର୍ଟ କଚେରୀ ମାମଲା ଥିଲା ଯାହାଦ୍ୱାରା ଆପଣ ଫସି ଯାଇଥିଲେ, କିଛି ଟେନସନ୍ ଥିଲା ମୁଣ୍ଡରେ, ସେଟା ମଧ୍ୟ ଦୂର ହେଇଯିବ। ବିଶେଷ କରି ଯେଉଁମାନଙ୍କର ମ୍ୟାରେଜ କରିବାକୁ ଚାହୁଁଛନ୍ତି, ଯେଉଁମାନେ କିଛି ମ୍ୟାରେଜରେ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ନିଶ୍ଚୟ ସେମାନେ ସଫଳ ହେବେ। ସେମାନଙ୍କର ବିବାହ ପାଇଁ କିଛି ଭଲ ପ୍ରସ୍ତାବ ମଧ୍ୟ ଆସିପାରେ କିଛି। କିନ୍ତୁ ସପ୍ତାହର ଶେଷ ପେଟ ଜାତୀୟ ରୋଗ ଆପଣଙ୍କୁ କଷ୍ଟ ଦେଇପାରେ। ଖାଇବା ଜିନିଷ ଆପଣ ଟିକେ ଦେଖି ଚାହିଁ ଖାଇବେ, ଯେଉଁଟାକି ଫୁଡ୍ ପଏଜନ୍, ପେଟରେ କିଛି କିଛି ହୋଇପାରେ, ଯାହାଦ୍ୱାରା ଆପଣ କଷ୍ଟ ପାଇପାରନ୍ତି। ଆପଣଙ୍କର ସପ୍ତାହ କହିବାକୁ ଗଲେ ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି, ଗୋଟା ହଳଦୀ ଆପଣ ପାଖରେ ରଖନ୍ତୁ ବା ହଳଦୀ କିଛି ମନ୍ଦିରରେ ଦାନ କରନ୍ତୁ। ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ମକର ରାଶି। ମକର ରାଶି ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ସପ୍ତାହର ଆରମ୍ଭ ଆପଣଙ୍କର ଛୋଟମୋଟ କଳହ ଦେଖାଯାଉଛି, କିଛି କଳହ ହୋଇପାରେ। ଗଣ୍ଡଗୋଳ ଠାରୁ ଟିକେ ଦୂରେଇ ରୁହନ୍ତୁ। ଅଯଥା ଆପଣଙ୍କର କୌଣସି ଲୋକଙ୍କ ସାଙ୍ଗରେ ଯୁକ୍ତିତର୍କ କଳହ ହୋଇପାରେ, କିଛି କଥା ନଥିବ, ଆପଣ ସେଥିରେ ଫସି ଯାଇପାରନ୍ତି। ମଝିରେ ପଛେ ଆପଣଙ୍କର କିଛି ଘରେ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଯାଇପାରେ। ଯେତେ ପାଇବେ ଆପଣ ନିଜ କଥାବାର୍ତ୍ତା ସଂଯମତା ରଖି ଟିକେ ଦୂରେଇ ରୁହନ୍ତୁ। ଆଉ ସପ୍ତାହର ମଧ୍ୟ ଆପଣଙ୍କ ପାଇଁ କିଛି ଯେଉଁମାନେ ଛୋଟ ପିଲା ଥିଲେ କଳା କ୍ଷେତ୍ରରେ କିଛି ନାଁ କରିପାରନ୍ତି। ସପ୍ତାହର ମଧ୍ୟ ଆପଣଙ୍କର କିଛି ଆପଣ କିଛି କରଜ ଫରଜ କରିଥିଲେ ସେଥିରେ ଆପଣ ମୁକ୍ତି ପାଇପାରନ୍ତି। ସେଥିରେ ସପ୍ତାହର ଶେଷ ଆପଣ ବିଜନେସ୍ କିଛି କରିବାର ସୁଯୋଗ ଆସୁଛି, କିଛି ନୂଆ ବିଜନେସ୍ କରିବେ, ଅର୍ଥ ଲାଭ ଆପଣଙ୍କର ଦେଖାଉଛି। କିଛି ଭୂମି ଜାତୀୟ ମଧ୍ୟ ଆପଣ କିଛି ଲାଭ ପାଇପାରନ୍ତି। ଆପଣଙ୍କର ସପ୍ତାହର ଅନ୍ତ ଟିକେ ଭଲ ଦେଖାଉଛି। ସପ୍ତାହ ଶେଷ ଯେଉଁମାନେ ମଧ୍ୟ ମ୍ୟାରିଡ୍ କପୁଲ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆପଣ କିଛି ଭ୍ରମଣ ମଧ୍ୟ କରିପାରନ୍ତି। ଆପଣଙ୍କର ଏଇ ସପ୍ତାହରେ ଆପଣ କିଛି ସପ୍ତାହକୁ ଭଲ କରିବାକୁ ଚାହୁଁଛନ୍ତି, ବେଶୀ କରି ଆପଣ କିଛି ରାଶି ଦାନ କରନ୍ତୁ। କଳା ରାଶି ଆପଣ ଦାନ କରିପାରିବେ। ଶନିଙ୍କ ମନ୍ଦିରରେ କଳା ରାଶି ଲଡ଼ୁ ପ୍ରସାଦ ଭୋଗ କରି ରାଶି ତେଲ ଦୀପ ଜାଳିପାରିବେ। ସପ୍ତାହ ବହୁତ ଭଲରେ କଟିବ। କୁମ୍ଭ ରାଶି, ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଚନ୍ଦ୍ରମା ଅଛି। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ କିଛି ଟେନସନ୍ ଆପଣ ରହିବେ, କିଛି ଚିନ୍ତା ଆପଣଙ୍କର ରହିପାରେ। ଛୋଟ ମୋଟ ଯାତ୍ରା ଆପଣ କରିପାରନ୍ତି। ଚତୁର୍ଥ ଆପଣଙ୍କର ଚନ୍ଦ୍ରମା, ମାଆଙ୍କୁ ନେଇ କିଛି କଷ୍ଟ ପାଇବେ, ମାଆଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହୋଇପାରେ ହଠାତ୍। ଆପଣଙ୍କର ସମ୍ମାନ ଉପରେ ମଧ୍ୟ କିଛି ଆଞ୍ଚ ଆସିପାରେ। ଆପଣଙ୍କର ବ୍ୟକ୍ତିତ୍ୱ ଉପରେ କୌଣସି କାରଣରୁ ଆପଣ କିଛି ହଇରାଣ ହୋଇପାରନ୍ତି। ସନ୍ତାନମାନେ କିଛି ଖୁସି ଖବର ତାଙ୍କ ପଟୁ ଆଣିପାରନ୍ତି। ସନ୍ତାନମାନେ କୁମ୍ଭ ରାଶି ଯେଉଁମାନଙ୍କର ଅଛନ୍ତି ସେମାନେ କିଛି ଭଲ ନାଁ କରିପାରନ୍ତି। ସପ୍ତାହର ଶେଷ ଆପଣଙ୍କୁ କିଛି କରଜ କରିପାରନ୍ତି, ଲୋନ୍ ଫୋନ୍ରେ ଆପଣ ଟିକେ ଟେନସନରେ ରହିବେ, ସେଥିଲାଗି ଆପଣଙ୍କର ମନ ଟିକେ ଖରାପ ରହିପାରେ। କୁମ୍ଭ ରାଶି, ଯଦି ଆପଣଙ୍କର ସପ୍ତାହକୁ ଟିକେ ଭଲ କରିବାକୁ ଆପଣ ଚାହୁଁଛନ୍ତି, ତ ଆପଣ ସକାଳ ସମୟରେ ଆପଣ କିଛି ନିଜ ଖାଦ୍ୟ ଖାଇବା ପୂର୍ବରୁ କାଉକୁ କିଛି ଖାଇବାକୁ ଦିଅନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ମୀନରାଶି, ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହ ଆରମ୍ଭରୁ କିଛି ଆପଣ ଖର୍ଚ୍ଚ କରିପାରନ୍ତି, ଛୋଟମୋଟ ଯାତ୍ରା କରିବେ, ଖର୍ଚ୍ଚ କରିବେ, କିଛି ଭ୍ରମଣ କରିବେ, ସାଙ୍ଗସାଥିମାନଙ୍କ ସହିତ ବେଶୀ କରି ସମୟ କଟାଇବେ। ସପ୍ତାହର ଶେଷ ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମିଳିବ ନାହିଁ। କୌଣସି କାରଣରୁ ଆପଣଙ୍କର ମନ ଖରାପ ରହିବ। ଘରୋଇ କଳହ, କିଛି ଟେନସନ୍ ଆପଣଙ୍କ ମୁଣ୍ଡରେ କିଛି ରହି ଆପଣ ଉଦାସ ହୋଇପାରନ୍ତି। ସପ୍ତାହର ଶେଷ ଆପଣଙ୍କ ପାଇଁକା ମଧ୍ୟ କିଛି ନୂଆ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, କିଛି ନୂଆ ପାଠ ପଢ଼ିବା, କୋର୍ସ କରିବା, କିଛି ଏଇସବୁ ଜିନିଷରେ ଆପଣଙ୍କର ଭଲ ଦେଖାଉଛି। ବେଶୀ କରି ସପ୍ତାହ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କ ପାଇଁ ଖୁସି ଖବର କିଛି ରହିଛି। ସପ୍ତାହକୁ ଆପଣ ମୀନରାଶି ଯଦି ଭଲ କରିବାକୁ ଚାହୁଁଛନ୍ତି, ତ ଆପଣ ଏ ସମୟରେ ଏଇ ସପ୍ତାହରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରନ୍ତୁ, ଆରାଧନା କରନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ଚନ୍ଦନରେ କିଛି ହଳଦୀ ଲଗେଇ ଆପଣ ଲଗାନ୍ତୁ ମଥାରେ। ସପ୍ତାହ ଆପଣଙ୍କର ଭଲରେ କଟିବ। ଇଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମର 12 ରାଶିର ସାପ୍ତାହିକ ରାଶିଫଳ ଆଉ ତାର କିଛି ଉପାୟ। କରନ୍ତୁ, ଶୁଭ ଫଳ ନିଶ୍ଚୟ ପାଇବେ। ଆଉ ରହୁଛି ମୁଁ, ନମସ୍କାର। ମୁଁ ପୁଣି ଦେଖାଇବି ଆପଣଙ୍କ ସହିତ ଆଗାମୀ ସପ୍ତାହରେ ଏଇ 12 ରାଶିର ସାପ୍ତାହିକ ଫଳାଫଳକୁ ନେଇ।
ନମସ୍କାର।